ଆଉ ଦିନଟିଏ ବାକି ବିଘ୍ନରାଜ ଗଜାନନଙ୍କର ଆଗମନକୁ। ସେଥିପାଇଁ ସଜେଇ ହେଲାଣି ଗାଁଠୁ ସହର। ସବୁଠି ପ୍ରତିଯୋଗିତା ଭିତ୍ତିରେ ପ୍ରସ୍ତୁତି। କିଏ ସାଜସଜ୍ଜାରେ ଆଗୁଆ ତ ଆଉ କିଏ ଗଜାନନଙ୍କର ସୁନ୍ଦର ମୂର୍ତ୍ତି ନିର୍ମାଣ କରିପାରେ। ଆଉ ଏହାରି ଭିତରେ ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ଲକ୍ଷ୍ୟରେ ରହିଛି ପ୍ରଶାସନ। ତେବେ ଆସନ୍ତୁ ଦେଖିବା ବିଭିନ୍ନ ସ୍ଥାନରେ କିଭଳି ରହିଛି ଗଣପତିଙ୍କ ଆଗମନକୁ ନେଇ ପ୍ରସ୍ତୁତି।
କେଉଁଠି ତୋରଣ ବନ୍ଧା ଚାଲିଛି, ମଣ୍ଡପରେ କପଡ଼ା ମଡ଼ା ଚାଲିଛି ତ ଆଉ କେଉଁଠି ମୂର୍ତ୍ତିରେ ଚାଲିଛି ରଙ୍ଗ କାମ। ଆଉ ଦିନ କେଇଟାରେ ଗଜାନନଙ୍କ ଆଗମନ ହେଉଥିବା ବେଳେ ସବୁଠି ଚାଲିଛି ଦ୍ରୁତ ଗତିରେ କାମ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ସବୁଠି ପ୍ରତିଯୋଗିତା ଭିତ୍ତିରେ ଚାଲିଛି ପେଣ୍ଡାଲ ଓ ତୋରଣ ନିର୍ମାଣ। ସେଥିପାଇଁ ସମସ୍ତ କ୍ଲବ ସଦସ୍ୟମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ତୋରଣ ସାଜସଜ୍ଜା ସାଙ୍ଗକୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବାରେ। ସର୍ବୋପରି ଶାନ୍ତି ଶୃଙ୍ଖଳା, ଶବ୍ଦ ନିୟନ୍ତ୍ରଣ, ନିଶାମୁକ୍ତ ପୂଜା ସହ ଟ୍ରାଫିକ୍ ନିୟନ୍ତ୍ରଣକୁ ପ୍ରଶାସନ ଦେଇଛି ଗୁରୁତ୍ୱ।
ଲୋକଙ୍କୁ ଆମେ ଏନକରେଜ୍ କରୁଛୁ, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଏଠି ବହୁତ ଭଲ ଠାକୁର ହୁଏ। ଆମର ମଧ୍ୟ ଭାଇବ୍ରେସନ୍ କ୍ଲବ୍ ବହୁତ ଫେମସ୍ ଠାକୁର। ଏଠି ଆମ ଠାକୁର ବହୁତ ହାଇଟ୍ ହୁଏ, 18 ଫୁଟ, 20 ଫୁଟ ହାଇଟ୍। ତେଣୁ ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ, ବୁଲନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ, ବୁଲିବେ। କ୍ଲବ୍ ମେମ୍ବରମାନେ, ଆମେ ମଧ୍ୟ ମେମ୍ବରମାନେ ସଜାଗ ଅଛୁ। ଠାକୁର ଯେହେତୁ ପୂଜା, ଯେହେତୁ ଆମ କ୍ଲବ୍, ଯେ ଯାହା କ୍ଲବ୍ର ମେମ୍ବରଙ୍କୁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ, ସେମାନେ ଦେଖିବେ ସେସବୁ ଜିନିଷ, କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହୁଏ ମାଦକ ଦ୍ରବ୍ୟ ବ୍ୟବହାର କରି।
କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ ତା ପାଇଁ ଆମେ ମୁଖ୍ୟତଃ ପୂଜା ଦିନ ଗୁଡ଼ିକରେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଭାରୀ ଯାନ ସହରକୁ ପ୍ରବେଶ କରିବ ନାହିଁ, ପାର୍କିଂ ବ୍ୟବସ୍ଥା କରାଯାଇଛି। ଶବ୍ଦ ପ୍ରଦୂଷଣ ଯେଉଁ କହୁଛନ୍ତି, ଯେଉଁ 65 ଡିସିବି ଲିମିଟ୍ ଅଛି, ତା ଭିତରେ ସବୁ ରଖିବା ପାଇଁ କୁହାହେଇଛି। ଡିଜେ ମନା କରାହେଇଛି ଏବଂ ସର୍ବମୋଟ 3ଟି ଗାଡ଼ି ପ୍ରଶାସନ ପାଇଁ ଆମେ ଆଲାଉ କରୁଛୁ। ଆଉ ନିଶା ନିବାରଣ ପାଇଁ ଆମର ପ୍ରସେସନ୍ ଦିନ ଆମେ ମଦ ଦୋକାନ ବନ୍ଦ ରଖିବା ପାଇଁ ଆପାତତଃ ନିଷ୍ପତ୍ତି ନିଆହେଇଛି। ସମସ୍ତ ପୂଜା କମିଟିକୁ ଅନୁରୋଧ କରାହେଇଛି ଯେ ତାଙ୍କର ଯେଉଁ ମେମ୍ବର୍ସ ରହିଲେ, ସେମାନେ ଏନସିଓର କରିବେ ଯେ ତାଙ୍କ ପୂଜା ସ୍ଥଳ ଗୁଡ଼ିକରେ କୌଣସି ମାଦକ ଦ୍ରବ୍ୟ ସେବନ ହେବ ନାହିଁ, ପ୍ରସେସନ୍ ସମୟରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ହେବ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ରାଉରକେଲାରେ ବି ଜୋରସୋରରେ ଚାଲିଛି ଗଣେଶ ପୂଜା ପ୍ରସ୍ତୁତି। ସହରର ପ୍ରାୟ 50ରୁ ଅଧିକ ସ୍ଥାନରେ ବିଘ୍ନ ବିନାଶକ ପୂଜା ପାଇବାକୁ ଥିବାବେଳେ ପୂଜା ମଣ୍ଡପରେ ଉଚ୍ଚ ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଲାଗିବା ଆରମ୍ଭ ହୋଇଛି। ପୁରା ସହରରେ ଚଳିତ ଥର ଗଣେଶ ପୂଜାକୁ ନେଇ ଏକ ପ୍ରକାରର ଉତ୍ସବ ମୁଖର। ସହରର ସିଭିଲ ଟାଉନସିପ୍, ବାସନ୍ତୀ କଲୋନୀ, ଛେଣ୍ଡ କଲୋନୀ, ଦକ୍ଷିଣ ରାଉରକେଲା ଏମିତି ବହୁ ସ୍ଥାନରେ ବଡ଼ ବଡ଼ ତୋରଣ ସାଙ୍ଗକୁ ପୂଜା ପାଇବେ ଶ୍ରୀ ଗଣେଶ। ଗଜାନନଙ୍କ ପ୍ରତିମା ନିର୍ମାଣରେ ବି ଆଗୁଆ ରହିଛନ୍ତି ରାଉରକେଲାର ମୂର୍ତ୍ତି କାରିଗର। ବନ୍ଧମୁଣ୍ଡା ଅଞ୍ଚଳରେ ଚାଲିଛି ଭଳିକି ଭଳି ପ୍ରତିମୂର୍ତ୍ତି ନିର୍ମାଣ। ରାଧାକୃଷ୍ଣ ବେଶର ଗଣେଶ, ନୃସିଂହ ଅବତାର ଗଣେଶ, ମହାରାଜ ଗଣେଶ, ଶିବ ଅବତାର ଗଣେଶ, ଗରୁଡ଼ ବାହନ ଗଣେଶ ଏମିତି କେତେ କ'ଣ, ଯାହାର ଦାମ ରହିଛି 1000 ଟଙ୍କାରୁ ଆରମ୍ଭ କରି ଲକ୍ଷେ ପର୍ଯ୍ୟନ୍ତ। ରାଉରକେଲା ଲୋକେ ମଧ୍ୟ ପୂଜାକୁ ନେଇ ବେଶ୍ ଉତ୍ସାହିତ।
ଯଦି ବମ୍ବେର ଗଣେଶ ପୂଜାକୁ ବିଚାର କରିବା, ସେଇ ହିସାବରେ ରାଉରକେଲା ତାଠୁ ବି କୌଣସି ଗୁଣରେ କମ୍ ନୁହେଁ। ଏଠି ଯେଉଁ ଭେରାଇଟିର ସବୁ ଗଣେଶ ମୂର୍ତ୍ତି ଅଛି ଆଉ ଯେଉଁ ଡିଜାଇନ୍ ଦେଇକି ଶିଳ୍ପୀ ତାଙ୍କର ଇଏ କରିଛନ୍ତି, କେଉଁଠି ରାଧାକୃଷ୍ଣଙ୍କ ଉପରେ, କେତେବେଳେ କେଉଁଠି ହନୁମାନଙ୍କ ଉପରେ, କେଉଁଠି ଶିବଙ୍କ ଉପରେ, କେଉଁଠି ନୃସିଂହ ଅବତାର ଉପରେ, ବିଭିନ୍ନ ରୂପରେ ଯେଉଁ ପରିକଳ୍ପନା କରିକି ଶିଳ୍ପୀ ଯେଉଁ ବନେଇଛନ୍ତି, ଏଇଟା ବହୁତ ଆକର୍ଷଣୀୟ ହେଇଛି। ଆଉ ମୋତେ ଲାଗୁଛି ଏ ବର୍ଷ ରାଉରକେଲାରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳିତ ହେବ।
छोटा आपका वही 1000 से स्टार्ट है और आपका लाख तक जाएगा। हाँ, इस बार कुछ ज़्यादा ही धीरे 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 बढ़ रहा है। ये सब चीज़ मूर्ति के ऊपर भगवान का श्रद्धा बढ़ रहा है, इसलिए मूर्ति पूजा भी बढ़ रहा है और अच्छा से करने का भी सब कोशिश करते हैं।
ଏଠି ବି ଶିଳ୍ପୀର ତୁଳୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ଗଜାନନଙ୍କ ପ୍ରତିମା। ରଙ୍ଗ ବେରଙ୍ଗରେ ସଜେଇ ହୋଇଛନ୍ତି ଶ୍ରୀବିଘ୍ନରାଜ। ଏ ହେଉଛି ଗଞ୍ଜାମ ଭଞ୍ଜନଗରର ଦୃଶ୍ୟ। ଛୋଟରୁ ବଡ଼ ସବୁ ପ୍ରକାରର ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଏବେଠୁ ମୂର୍ତ୍ତି କିଣିବା ମଧ୍ୟ ଆରମ୍ଭ କରିଦେଲେଣି ଲୋକେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରରେ ବି ସମାନ ଦୃଶ୍ୟ। ଏ ଦୃଶ୍ୟ ହେଉଛି ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ଡେଲି ମାର୍କେଟ ଭଞ୍ଜଭବନ ଅଞ୍ଚଳର। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଶିଳ୍ପୀ।
15-16 ବର୍ଷ ହେଲେ ମୂର୍ତ୍ତି କରୁଛି। ବେପାର ଟିକେ ଆସ୍ତେ ଆସ୍ତେ ଆମେ ବଢ଼େଇ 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 ବେପାରକୁ କରୁଛୁ। ସବୁ ନେଉଛି ସବୁଆଡ଼େ, ମାନେ ହୋଲସେଲକୁ ଦିଆହେଉଛି, ରିଟେଲକୁ ହେଲେ ଦିଆହେଉଛି, ସବୁ ଏରିଆରେ ଯାଉଛି। ଫୁଲବାଣୀ, ବାଲିଗୁଡ଼ା, ଟୁମୁଡ଼ିବନ୍ଧ, ଇଆଡ଼େ ଆସ୍କା ଫାସ୍କା ସବୁଆଡ଼େ ଆମେ ଏରିଆରେ ଦେଉଛୁ। ମାନେ ସବୁ ଯାକ ମୂର୍ତ୍ତି ଆଉ ଲୋକାଲ ହେଲେ ମଧ୍ୟ ନେଇଛୁ ଲୋକ କେତେ। ସେଇଟା 7-8 ମାସ ସାର୍, 7-8 ମାସରୁ ଆମେ କାମ କରୁଛୁ। 50 ଟଙ୍କାରୁ 50-60 ହଜାର ପର୍ଯ୍ୟନ୍ତ ଆମେ କରୁଛୁ, ମାନେ ସବୁ ରେଟ୍ ସବୁ ମିଶିକିରି।
ଗ୍ରାମରୁ ମଧ୍ୟ ଆମେ ଆସିଥିଲୁ। ତିନି ଚାରିଟି ମୂର୍ତ୍ତି ଭିତରୁ ଯେଉଁଟା ଆମକୁ ଭଲ ଲାଗିଲା, ସମସ୍ତଙ୍କୁ ପସନ୍ଦ ଲାଗିଲା, ଆମେ ସେଇ ମୂର୍ତ୍ତି ନେବୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଅତି ମାନେ କମ ଦରରେ। ଦେଖିବା ପାଇଁ ଗଲେ ଆମେ ଯେତେ ଜାଗା ବୁଲିଛୁ, ଭଞ୍ଜନଗରରେ ବହୁତ ସୁଲଭ ଦରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠାରେ ଆପଣମାନେ ପାଇବେ।
ପୂଜା ପାଖେ ଆସିଗଲା, 27 ତାରିଖ ଗଣେଶ ପୂଜା। ସେଥିପାଇଁ এখন ରଙ୍ଗ କାମ ଚଲୁଛେ। আর এখন করে କାପଡ଼ା ଫାପଡ଼ା ପିନ୍ଧା ବି ସଜା। ବହୁତ ଜଣ ମୋବାଇଲ ଦେଖିକିରି ଫରମାସ କରସି, ଏନ୍ତା ଏନ୍ତା ମୂର୍ତ୍ତି ବନେଇ ଦିଅ। ବହୁତ ଜଣ ନର୍ମାଲ ଖୁସି, ଯେ ଯେନ୍ତା ଅର୍ଡ଼ର ଦେସି ସେଇ ହିସାବରେ ବନସି।
ପ୍ରଭୁ ଗଜାନନଙ୍କ ପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। କେବଳ ଅପେକ୍ଷା ବିଘ୍ନରାଜଙ୍କ ଆଗମନକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।